Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ଦେଖ, ତୁମର ଇଂଲିଶରେ ସବଜେକ୍ଟିଭରେ ଟୋଟାଲ୍ 50 ମାର୍କର କୋଶ୍ଚିନ୍ ଆସିବ। ହେଲା, କୋଶ୍ଚିନ୍ ପାଟର୍ନ କେମିତି ଆସିବ ସେଇ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଏବେ ଆମେ ଦେଖିବା କୋଶ୍ଚିନ୍ କେଉଁ ଟାଇପ୍ର ଆସେ ପରୀକ୍ଷାରେ, ଆଉ ଏଠାରେ ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ କୁହାଯିବ ସବୁଯାକ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ବୁଝା ପଡ଼ିଲା? ତୁମକୁ ପ୍ରତ୍ୟେକ ସବଜେକ୍ଟର ପାଞ୍ଚଟି ଲେଖେ ସେଟ୍ ଦିଆଯିବ। ହେଲା, ତାହା ସହ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯିବ। ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର MCQ ମଧ୍ୟ ଡିସ୍କସନ୍ କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ନା 50ଟି ଶବ୍ଦର ଆନ୍ସର୍ ଲେଖିବ। ଦୁଇଟା କୋଶ୍ଚିନ୍ ଦେଇଛି, 5 ଦୁଗୁଣେ 10 ମାର୍କ। କୋଶ୍ଚିନ୍ କ'ଣ ଦେଇଛି? Why did Maggie inquire about the author? Maggi ଅଥରଙ୍କ ବିଷୟରେ ସେ ଇନକ୍ୱାରି କଲେ କାହିଁକି? କାହିଁକି ସେ ଖୋଳତାଡ଼ କରିଥିଲେ? ହେଲା, ତା ଅରେ ଦେଇଛି, How did Janaki train to be able to swim the English Channel? Janaki English ଚ୍ୟାନେଲରେ ପହଁରିବା ପାଇଁ, ସୁଇମ୍ କରିବା ପାଇଁ କେମିତି ଟ୍ରେନିଂ ନେଇଥିଲେ, ସେଇ ବିଷୟରେ ଲେଖିବ। ହେଲା, 50ଟି ଶବ୍ଦ ମାନେ କ'ଣ? ପାଞ୍ଚଟି ଧାଡ଼ିରେ ଲେଖିବ। ହେଲା, ପାଞ୍ଚଟି ଧାଡ଼ି। ବୁଝା ପଡ଼ିଲା? ବି ନମ୍ବରରେ କୋଶ୍ଚିନ୍ ଦେଇଛି କ'ଣ? How does the poet compare home and love? Poet home and ଲଭ୍କୁ କିପରି ଭାବେ ସେ କମ୍ପେୟାର କରିଛନ୍ତି? ତା ଅରେ କ'ଣ ଦେଇଛି? What is the poem Nine Gold Medals about? Nine Gold Medal କାହା ବିଷୟରେ କହିଛି? ଏଇ ପୋଏମ୍ଟି କାହା ବିଷୟରେ କହିଛି? ହେଲା, What is the poem Nine Gold Medal about? A nine gold medal କାହା ବିଷୟରେ ବର୍ଣ୍ଣନା କରିଛି, ଲେଖିବ। ବୁଝା ପଡ଼ିଲା? କୋଶ୍ଚିନ୍ର ଆନ୍ସର୍ ତୁମେ ବହିରୁ ଆରାମସେ ପାଇଯିବ, ପ୍ରାକ୍ଟିସ୍ କରିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? Write an essay in about 200 words in any one of the following topic. ହେଲା, ତୁମକୁ ତିନିଟା ଟପିକ୍ ଦିଆଯାଇଛି, ସେଥିରୁ ଯେକୌଣସି ଗୋଟିଏ ଟପିକ୍ରେ 200ଟି ଶବ୍ଦରେ ରଚନା ଲେଖିବା କହିଛି। ଆଗକୁ ତୁମକୁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ରଚନା ଦିଆଯିବ, ଯେଉଁଥିରେ କି ଗୋଟିଏ ରଚନା ତୁମର ପରୀକ୍ଷାରେ ନିଶ୍ଚୟ ଆସିବ। ହେଲା, ତୁମକୁ କିଛି ଇମ୍ପୋର୍ଟାଣ୍ଟ ରଚନା ଦିଆଯିବ ଆଉ ସେଥିରୁ ଗୋଟିଏ ରଚନା ପରୀକ୍ଷାରେ ନିହାତି ଆସିବ। ବୁଝା ପଡ଼ିଲା? ଏଠାରେ ଆମକୁ ରଚନା କ'ଣ କ'ଣ ଦେଇଛି ନା ଇମ୍ପୋର୍ଟାନ୍ସ ଅଫ୍ ୱାଟର। ହେଲା, ଇମ୍ପୋର୍ଟାନ୍ସ ଅଫ୍ ୱାଟର, ତାପରେ ଦ ସମର ସିଜନ୍, କୋଭିଡ଼-19। ତ ଏ ତିନୋଟି ଭିତରୁ ତୁମକୁ ସହଜ କେଉଁଟା ହେବ ନା ଦ ସମର ସିଜନ୍ ତୁମକୁ ବହୁତ ସହଜ ହେବ। ବୁଝା ପଡ଼ିଲା? ତ ଏସେ କେମିତି ଲେଖିବ ଦେଖିବ। ଏଠାରେ ତୁମକୁ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଦେଇଛି, ସେ ଇନଷ୍ଟ୍ରକ୍ସନ୍ ଆଧାରରେ ତୁମକୁ ଏସେ ଲେଖିବାକୁ ପଡ଼ିବ। ଏଠାରେ କ'ଣ ଦେଇଛି ନା characteristics of summer season. Summer season କେତେ ଭାଗରେ ଅଛି, ହେଲା, ତା କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ। Problems in summer season, summer ସିଜନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। What do you do in summer season? ତୁମେ ଗ୍ରୀଷ୍ମ ଋତୁରେ କ'ଣ କର। Controlling the temperature of the summer season, summer ସିଜନ୍ର ଟେମ୍ପରେଚର୍କୁ କିପରି କଣ୍ଟ୍ରୋଲ୍ କରାଯିବ, ତା ତାପମାତ୍ରାକୁ କେମିତି କଣ୍ଟ୍ରୋଲ୍ କରାଯିବ। Remaining safe in summer season, କେମିତି ସମର ସିଜନ୍ରେ ସେଫ୍ ରହିବ, କେମିତି ଭଲରେ ରହିବ। Moral of the summer season, ଶେଷ କଥା ଲେଖିବ। ହେଲା, ସେ ଯାହା ଯାହା ତୁମକୁ ଇନଷ୍ଟ୍ରକ୍ସନ୍ ଦେଇଛି ତାକୁ ଫଲୋ କରିକି ତାର ଆନ୍ସର୍କୁ ଲେଖିବ। ବୁଝା ପଡ଼ିଲା? ତ ଆଶା କରୁଛି ୟାକୁ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ତାପରେ କ'ଣ ଦେଇଛି? Write a letter to your mother informing her about your success in the final exam. ତୁମର ଫାଇନାଲ୍ ଏକ୍ଜାମ୍ରେ ସକ୍ସେସ୍ ହେଇଛି ବୋଲି ଗୋଟେ ଲେଟର୍ ଲେଖିକି ତୁମ ମଦରକୁ ଇନଫର୍ମ କର। ଲେଟର୍ ଦେଇଛି। ତାପରେ କ'ଣ ଦେଇଛି? Write a letter to the news editor telling him about the problem faced by the public due to unfinished roads by JICA authorities. ଇଏ ଲେଟର୍ ନାହିଁ, ଇଏ ତୁମର କ'ଣ ହେବ? ଆପ୍ଲିକେସନ୍ ହେବ। ହେଲା, application. Write an application to the news editor telling him about the problem faced by the public due to unfinished road by the JICA authorities. ହେଲା, JICA ଅଥରିଟିଙ୍କ ଦ୍ୱାରା ଅନଫିନିଶ୍ ରୋଡ଼, ଗୋଟେ ରୋଡ଼ ବନା ହେଇଛି ଯେଉଁଟାକି ଫିନିଶ୍ ହେଇନି, ତା ଯୋଗୁଁ ପବ୍ଲିକ୍ କ'ଣ ଯେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ବିଷୟରେ ତୁମେ ଗୋଟେ ନ୍ୟୁଜ୍ ଏଡ଼ିଟରକୁ ଆପ୍ଲିକେସନଟେ ଲେଖିବ। ଓକେ, ତ ୟାକୁ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ଏଇ ପ୍ୟାସେଜ୍ ଗୋଟେ ଦେଇଛି, ପ୍ୟାସେଜ୍କୁ ପଢ଼ିବ। ପଢ଼ି ସାରିଲା ପରେ ତା ତଳକୁ 5ଟି କୋଶ୍ଚିନ୍ ପଚାରିଛି, ସେ କୋଶ୍ଚିନ୍ ମାନଙ୍କର ଆନ୍ସର୍କୁ ଲେଖିବ। ହେଲା, ତ କେମିତି ଲେଖିବ ଦେଖ। ପ୍ୟାସେଜ୍କୁ ପଢ଼ିବ, ପଢ଼ି ସାରିଲା ପରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ହେଲା, ବୁଝିଲା ପରେ କ'ଣ କରିବ? ଯେତେଟା କୋଶ୍ଚିନ୍ ଦେଇଛି, କେତେଟା ଦେଇଛି ଆମକୁ? 7ଟା କୋଶ୍ଚିନ୍ ଦେଇଛି। ଏ 7ଟି କୋଶ୍ଚିନ୍ରୁ ଯେକୌଣସି 5ଟି କୋଶ୍ଚିନ୍ର ଆନ୍ସର୍କୁ ନିଜ ମନରୁ ଲେଖିବ। ହେଲା, ନିଜ ମନରୁ ଲେଖିବ। ଯଦି କପି ପେଷ୍ଟ କରିଦେବ, ତୁମକୁ 2 ମାର୍କ ବଦଳରେ 1 ମାର୍କ ମିଳିପାରିବ, ନହେଲେ ନ ମିଳିପାରିବ ବି। ସେଥିପାଇଁ ନିଜ ମନରୁ, ନିଜର ଓନ୍ ଲାଙ୍ଗୁଏଜ୍, ନିଜ ମନକୁ ଯାହା ଇଂଲିଶ ଆସୁଛି ସେ ଇଂଲିଶକୁ ୟୁଜ୍ କରିକି ୟାର ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବ। ହେଲେ ଯାଇକି ତୁମକୁ 2ରୁ 2 ମିଳିବ। ବୁଝା ପଡ଼ିଲା? ପ୍ରଥମେ ଏଇ ପ୍ୟାସେଜ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ପଢ଼ିବ। ପଢ଼ି ସାରିଲା ପରେ କୋଶ୍ଚିନ୍ ଯାକୁ ପଢ଼ିବ ଆଉ ତା'ର ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ହେବ ନିଜ ମନରୁ ଲେଖିବ। ହେଲା, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଟ୍ରାନ୍ସଲେସନ୍। ତୁମର ଟ୍ରାନ୍ସଲେସନ୍ 10 ମାର୍କର ଆସିବ। ହେଲା, ଏ ଯେଉଁ ରିପୋର୍ଟଟା ଆସିବନି, ରିପୋର୍ଟ ଆସିବ, ସରି, ରିପୋର୍ଟ ଆସିବ, ତାହା ସହ ତୁମର ଟ୍ରାନ୍ସଲେସନ୍ 10 ମାର୍କର ଆସିବ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମକୁ 5ଟି ଦେଇଦେଇଥିବ, ଗୋଟିଏ ଗୋଟିଏ ଟ୍ରାନ୍ସଲେସନ୍ 2 ମାର୍କ ଲେଖେ ଦେବ। ବୁଝା ପଡ଼ିଲା? ଏଇଠାରେ ଆମେ କ'ଣ କ'ଣ ଦେଇଛି ଦେଖ। ଲୋକମାନେ ତାଙ୍କୁ ସେଠାରୁ ଚାଲିଯିବାକୁ କହିଲେ। ଏକଥା ସମସ୍ତେ ଜାଣିଥିଲୁ, କିନ୍ତୁ ଆମେ କାରଣ ଜାଣିନଥିଲୁ। ପରେ ଜାଣିଲୁ ଯେ ସେ ଜଣେ ବଡ଼ ଠକ। ଲୋକଙ୍କୁ ଠକିବା ଥିଲା ତାଙ୍କର ପ୍ରିୟ କାମ। ତାଙ୍କ ଭଳି କେହି ଚତୁର ଅଭିନୟ କରିପାରିବେ ନାହିଁ। ହେଲା, ଏଇ ଟାଇପ୍ର ତୁମକୁ 5ଟି ଓଡ଼ିଆରେ ସେଣ୍ଟେନ୍ସ ଦେଇଦେଇଥିବ, ତାକୁ ତୁମେ କ'ଣ କରିବ? ଇଂଲିଶରେ ଟ୍ରାନ୍ସଲେସନ୍ କରିବ, ଗୋଟିଏ ଗୋଟିଏ ତୁମର 2 ମାର୍କ ଲେଖେ। ତାପରେ ଦେଇଥିବ ରିପୋର୍ଟ ରାଇଟିଂ। ହେଲା, ରିପୋର୍ଟ ଲେଖ। Write a press report to the cold blooded murder of a family in Baripada. ବାରିପଦାର ଫ୍ୟାମିଲିରେ ଗୋଟେ ମର୍ଡ଼ର ହେଇଯାଇଛି, ସେଇ ବିଷୟରେ ଗୋଟେ ରିପୋର୍ଟ ଲେଖିବା ପାଇଁ ସେ କହିଛି। ହେଲା, ଏ ଡାଇଲଗ୍ଟା ପଢ଼ିବନି, ତା ବଦଳରେ ମଧ୍ୟ ରିପୋର୍ଟ ହିଁ ପଢ଼ିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଇଂଲିଶର ଗୋଟେ ପ୍ରାକ୍ଟିସ୍ ସେଟ୍। ଯେତେଟା କୋଶ୍ଚିନ୍ ଦିଆଯାଇଛି ସବୁଯାକ ପ୍ରାକ୍ଟିସ୍ କରିବ। ଆଗକୁ ତୁମର ଇଂଲିଶର ସବୁଯାକ ସବଜେକ୍ଟର, ସରି, ଇଂଲିଶର ସବୁଯାକ ଚାପ୍ଟରର MCQ question discussion କରାଯିବ। ତାହା ସହ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ସହ ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ଦିଆଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।